ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଖୋର୍ଦ୍ଧା-୩ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ମହିଳା ବ୍ୟବସାୟୀ ଗିରଫ। ଖୋର୍ଦ୍ଧା ଟାଉନ ଥାନା ପୋଲିସର ସାମନ୍ତରାୟପୁର ସ୍ୱପ୍ନେଶ୍ୱର ସାହି ଅଞ୍ଚଳରେ ଚଢ଼ାଉ କରି 30 ଗ୍ରାମ ଧଳା ଜହର ଜବତ କରିବା ସହ ମହିଳା ବ୍ୟବସାୟୀଙ୍କୁ ଗିରଫ କରିଛି। ମହିଳାଙ୍କ ନିକଟରୁ ବ୍ରାଉନସୁଗାର ସହ ନଗଦ 1,00,880 ଟଙ୍କା ଓ 55 ଖଣ୍ଡ ବ୍ରାଉନସୁଗାର ପୁଡ଼ିଆରେ ବ୍ୟବହୃତ ରଙ୍ଗୀନ କାଗଜ ଜବତ କରିଛି ପୋଲିସ। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ମହିଳା ଜଣକ ହେଲେ ସ୍ୱପ୍ନେଶ୍ୱର ସାହିର ଟୁନି ଦଳେଇ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।